ଭିଜିଲାନ୍ସ ଜାଲରେ ଆଉ ଜଣେ କୋଟିପତି ଇଞ୍ଜିନିୟର। ନିର୍ମାଣ ସୌଧରେ ଅବସ୍ଥାପିତ ନିର୍ବାହୀ ଯନ୍ତ୍ରୀ ଦୟାନିଧି ସାମଲ ଲାଞ୍ଚ ନେଇ ଗିରଫ ହେବା ପରେ ଖୋଳତାଡ଼ ଆରମ୍ଭ କରିଥିଲା ଭିଜିଲାନ୍ସ। 5ଟି ଜାଗାରେ ଚଢ଼ାଉରୁ ଦୟାନିଧିଙ୍କ ନାଁରେ ଥିବା 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଲକର ଖୋଲିଲେ ଆହୁରି ଅଧିକ ସମ୍ପତ୍ତି ମିଳିବା ଆଶା କରାଯାଉଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ମାଣ ସୌଧରେ ଅବସ୍ଥାପିତ ନିର୍ବାହୀ ଯନ୍ତ୍ରୀ ଦୟାନିଧି ସାମଲଙ୍କ ବିଭିନ୍ନ ସ୍ଥାନରେ ଥିବା ଘରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର ମୈତ୍ରୀ ବିହାର ନିକଟ LIC colony flat, Cuttack CDA ବାସଭବନ, କେନ୍ଦ୍ରାପଡ଼ା ଆଳି ନିକଟ ରିଲୋରେ ପୈତୃକ ଘରେ ଆଜି ଏକକାଳୀନ ଚଢ଼ାଉ ହୋଇଛି। ସେହିପରି ବାରଙ୍ଗ ତ୍ରିଶୁଳିଆ ନିକଟରେ ଦୟାନିଧିଙ୍କର 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ପ୍ଲଟ୍ ରହିଛି। ନନ୍ଦନକାନନ ନିକଟରେ ମଧ୍ୟ ଦୟାନିଧିଙ୍କର 2ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଏସବୁ ଫ୍ଲାଟ୍ ଓ ପ୍ଲଟ୍ର ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଉଛି। ବିଭିନ୍ନ ବ୍ୟାଙ୍କରେ ଦୟାନିଧିଙ୍କର ଆକାଉଣ୍ଟ ଓ ଫିକ୍ସ ଡିପୋଜିଟ୍ ଥିବା ଜଣାପଡ଼ିଛି। ଆସନ୍ତାକାଲି ଲକର ଖୋଲାଯିବା ପରେ ଦୟାନିଧିଙ୍କ ପ୍ରକୃତ ସମ୍ପତ୍ତି ପରିମାଣ ଜଣାପଡ଼ିବ ବୋଲି ଭୁବନେଶ୍ୱର ଡିଭିଜନ ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
Large plots at Trisulia and Nandankanan ଏସବୁର ଆକଳନ କରିକି ଆମେ ଯାହା bank account, FD, HD, HDFC bank, UCO bank, State ବ୍ୟାଙ୍କର ଯାହା ଆକାଉଣ୍ଟ ସବୁ ଆମେ ଆକଳନ କରି ଯାହା ଭାବୁଛୁ, କାଲି ଆମେ ଡିଟେଲ୍ ବ୍ୟାଙ୍କ ଲକର୍ ଏବଂ ଯାହା ଅନ୍ୟାନ୍ୟ ଡକୁମେଣ୍ଟସ୍ ବ୍ୟାଙ୍କର ଅଛି ସବୁ ଡିଟେଲ୍ କଲା ପରେ ଏକ୍ଜାକ୍ଟ ଆମାଉଣ୍ଟ ଆମେ ଆସର୍ଟେନ୍ କରିବୁ। ଆମେ ଆପ୍ରୋକ୍ସିମେଟଲି 3 କ୍ରୋର୍ସ ହେବ ବୋଲି ଆଶା କରୁଛୁ।
ଅଲେଖ ଚନ୍ଦ୍ର ମାଝୀ ନାମକ ଜଣେ ଠିକାଦାରଙ୍କ ବିଲ୍ ପାସ୍ କରାଇବାକୁ ଦୟାନିଧି ଲାଞ୍ଚ ମାଗିଥିଲେ। ଶନିବାର ରାତିରେ ଭୁବନେଶ୍ୱର ପାହାଡ଼ ନିକଟବର୍ତ୍ତୀ ଏକ ସ୍ଥାନରେ ଦୟାନିଧି ଅଲେଖଙ୍କଠାରୁ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।